ଦ୍ୱିତୀୟ ବେଣୁ ବାରିକଙ୍କ ମନୋନୟନ ପତ୍ର ଦାଖଲକୁ ନେଇ ଚର୍ଚ୍ଚା, ଚର୍ଚ୍ଚାରେ ଗିରିଧାରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଛନ୍ତି ଗିରିଧାରୀ। ସାଧାରଣ ଜନତାଙ୍କ ପାଇଁ ଦିନ ମଜୁରିଆ ଜନତାଙ୍କ ଦୁଃଖରେ ସାମିଲ ହେବା ଘଟଣା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନା ତାଙ୍କ ପାଖରେ ଅଛି ଟଙ୍କା, ନା ଦୁଇ ଚକିଆ ଯାନ, ନା ଏଣ୍ଡ ସେଟ୍ ମୋବାଇଲ, ନା ରହିବା ପାଇଁ ସ୍ଥାୟୀ ଘର। ତଥାପି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ସମାଧାନ ପାଇଁ ଦୌଡ଼ନ୍ତି ଏ ଅଫିସରୁ ସେ ଅଫିସ। ସୂଚନାରୁ ଜଣାଯାଇଛି, ବାଲିଓରା ଗାଁର ଗିରିଧାରୀ ପ୍ରଧାନ ପରୋପକାରୀ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା। ସଂସାର କହିଲେ ସ୍ତ୍ରୀ ସୁକାନ୍ତି, ପୁଅ ରଞ୍ଜନ ପ୍ରଧାନ ଆଉ ସ୍ତ୍ରୀ କବିତା, ଚାରି ପ୍ରାଣୀର କୁଟୁମ୍ବ। ବାପ ପୁଅ ମୂଲ ଲାଗିଲେ ପରିବାର ଚଳେ, କିନ୍ତୁ ଗିରିଧାରୀଙ୍କ ନିଶା ହେଉଛି ସମାଜସେବା ଆଉ ପର ଉପକାର। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳ ବା ଅଧୁନା ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଭାବେ ଜନତାର ସେବା କରିଆସୁଛନ୍ତି। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଦଳର କିଛି ଉଦ୍ଧାରୀ ନେତା ତାଙ୍କୁ ଅଣଦେଖା କରିଥିଲେ ସୁଦ୍ଧା ସେଥିରେ ସେ ବିଚଳିତ ନ ହୋଇ ସାଧାରଣ ଜନତାଙ୍କ ସେବା ଜାରି ରଖିଛନ୍ତି। ତେଣୁ ସାଧାରଣ ଜନତାଙ୍କ ଅନୁରୋଧକୁ ଏଡ଼ାଇ ନପାରି ସେମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ବାଉଁଶବଣିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଛନ୍ତି। ତାଙ୍କୁ ପଚାରିବାରୁ ଟଙ୍କା ପଇସା ବହୁ ବଳ ଆଗରେ ଜନତାଙ୍କ ରାୟ ସବୁଠୁ ବଡ଼। ତେଣୁ ମୋର ଆଶା ଆଉ ବିଶ୍ୱାସ, ନିର୍ବାଚନରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି।
ଲୋକମାନଙ୍କର ସେବା ମୁଁ 30 ବର୍ଷ ଧରି କରିଛି। ଲୋକମାନେ ପ୍ରତ୍ୟେକ ୱାର୍ଡ଼ରୁ ଆସି ମୋତେ କହିଲେ ଯେ ତୁମେ ସରପଞ୍ଚ ପ୍ରାର୍ଥୀ ହୁଅ, ଆମେ ଭୋଟ ଦେବୁ।
ତ ଆପଣ ଦୀର୍ଘ ଦିନ ଧରି ସରକାରୀ ଦଳର ଜଣେ ସମର୍ଥକ ହିସାବରେ ପରିଚିତ। ତ ଆପଣ ଦଳୀୟ ପ୍ରାର୍ଥୀ ହେଇଛନ୍ତି ନା ଦଳର ଅଣଦେଖା ଯୋଗୁଁ ଆପଣ ପ୍ରାର୍ଥୀ, ଲୋକଙ୍କ ସ୍ୱର ପାଇଁ ପ୍ରାର୍ଥୀ ହେଇଛନ୍ତି?
ନା, ଦଳୀୟ ପ୍ରାର୍ଥୀ ହେଇଛି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ।
ଯଦି ଦଳୀୟ ପ୍ରାର୍ଥୀ ହେଇଛନ୍ତି, ତାହେଲେ ବିଜୟୀ ହେଲେ ଆପଣ କ'ଣ, ବାଉଁଶବଣିଆ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ପରିଚିତ ଅଛି, ସରକାର ମାନ୍ୟତା ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ଆଉ କ'ଣ କାର୍ଯ୍ୟ ବାକି ରହିଛି ଯେଉଁ କାର୍ଯ୍ୟକୁ ଆପଣ ବିଜୟୀ ହେଲା ପରେ ସେଟା କରିବାର ଲକ୍ଷ୍ୟ ରଖିଛନ୍ତି?
ଯେଉଁ ଗରିବ ଲୋକମାନଙ୍କର ଭତ୍ତା, ଋଣ, ଯେ ଚାଉଳ ପାଉନାହାନ୍ତି, ଯେଉଁ ଆବଶ୍ୟକ ଅଛି ବାଉଁଶୁଣିଆ ପଞ୍ଚାୟତରେ, ତାକୁ ପୂରଣ କରିବା ପାଇଁ ଶେଷ ପର୍ଯ୍ୟନ୍ତ ମୁଁ ଲାଗିବି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଦଳୀୟ ପ୍ରାର୍ଥୀ କଥା କହୁଛନ୍ତି, ସେତେବେଳେ ଦଳର ସଭାପତି, ପଞ୍ଚାୟତ ଟୁ ବ୍ଲକ ଏବଂ ଦଳୀୟ ନେତୃବୃନ୍ଦ, ନୀଳଗିରିର ଯେଉଁମାନେ ନେତୃବୃନ୍ଦ, ସେମାନଙ୍କ ସହିତ ପରାମର୍ଶ କରିଛନ୍ତି କି ବା ସେମାନେ ଏଥିରେ ସହମତ ପ୍ରକାଶ କରିଛନ୍ତି କି? ଯାହା ଶୁଣିବାକୁ ମିଳୁଛି ମଧ୍ୟ ବିଜେଡ଼ିର ଆଉ ଜଣେ ମଧ୍ୟ ଦଳୀୟ ପ୍ରାର୍ଥୀ ବୋଲି ନିଜକୁ ପରିଗଣିତ କରୁଛନ୍ତି, ଏନେଇ କ'ଣ କହିବେ?
ମୁଁ କିଛି କହିବାର ନାହିଁ, କିନ୍ତୁ ମୋତେ ଜିଲ୍ଲା ସଭାପତି ଯାହା କହିଛନ୍ତି ମୁଁ ସେଇ ଅନୁସାରେ କାର୍ଯ୍ୟ କରିଛି।
ଯାହା କହୁଛେ ଯେ ଆମେ ଲୋକଙ୍କର ଯାହା ଆସୁଛି ସେଇଟା ଲୋକ ପାଇବା ଠିକ୍ ଦରକାର। ସେଠି ଦଳକୁ ନଗେଇକି ଇଏ କମ୍ୟୁନିଷ୍ଟ ସରପଞ୍ଚ ରହିଲେ, ସିଏ କହୁଛନ୍ତି କଂଗ୍ରେସ ବାଲା ଦେବେନି, ବିଜେଡ଼ି ବାଲା ଦେବେନି, ଏରକମ ବାରମ୍ବାର ବି ହଁ ତୋର ଆସିଛି ବୋଲି କହି କାଟି ଦେଉଛନ୍ତି। ମୋର ବି ଘର ପାଇଥିଲି ତ ମୁଁ ଯାଇକି କହିନି ଯେଉଁ ସରପଞ୍ଚକୁ ଗୃହରିକି, ସେ କହିଲା ତୋର ଚାଳ ଘର ଅଛି ନା? ମୋ ଦାଦା ଘର ଗୋଟେ ଚାଳ ଘର ଗୋଟେ ପଟା ଥିଲା, କହିଲା ହଉ ତୋତେ ଦେବି। ଆଜି ପର୍ଯ୍ୟନ୍ତ ସେ ମୋତେ ଘର ବି ଦେଉନି।
ତ ସରପଞ୍ଚ କାର୍ଯ୍ୟରେ କେତେ ଲୋକ ଅସନ୍ତୁଷ୍ଟ ଅଛି?
ବହୁତ ଲୋକ।
ତ କ'ଣ ଗିରିଧାରୀ ବାବୁ ବିଜୟ ହେବେ ବୋଲି ଆପଣ କ'ଣ ମୁଦ୍ଦା, କ'ଣ ଇସ୍ୟୁ ନେଇ ଲୋକଙ୍କ ପାଖକୁ ଯିବେ ଯୋଉଥିପାଇଁ ଗିରିଧାରୀ ବାବୁଙ୍କୁ ଲୋକ ଭୋଟ ଦେବେ?
ଦେବେ, ଆମ ତାଙ୍କର ଭଲ କାମ କରିବେ।
କ'ଣ ଭଲ କାମ କରିବା ପାଇଁ?
ଏ ଜିନିଷ ସରକାରରୁ ପାଇବାର ହକଦାର ସେମାନେ ଅଛନ୍ତି, ସେମାନଙ୍କୁ ଆମେ ଦବା ଯୋଗାଇ ଦେବା।
କ'ଣ ତ ଆପଣ କୋଉ ଦଳରେ ନା ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିଛନ୍ତି?
ଆମେ
ବିଜେଡି ଦଳ ନେଇକି ବ୍ଲକ ସଭାପତି କୁହନ୍ତୁ, ସ୍ଥାନୀୟ ପଞ୍ଚାୟତ ସଭାପତି, ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତୃବୃନ୍ଦଙ୍କ ସହିତ ଆପଣ କଥା ହେଇଛନ୍ତି?
ମୁଁ ତ କଥା ହେଇନି, ସରପଞ୍ଚ ବି ଠିଆ ହେଇଥିବେ, ସେ ତାଙ୍କ କଥା ହେଇଥିବେ।
ତ କେତେ ଲୋକ ଆପଣମାନେ ଯାଇଥିଲେ ଆଜି ଏବଂ କ'ଣ କ'ଣ?
ଆମେ 15-20 ଜଣ ଯାଇଥିଲୁ।
ତ ବିଜୟ ନେଇକି, ଗିରିଧାରୀ ବାବୁଙ୍କ ବିଜୟ ନେଇ କେତେ ଆପଣ
ଆଶା କରାହଉଛି, ଲୋକମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ଦେବା। ମୁଁ ଦେଢ଼ ଟଙ୍କା ସମର୍ଥନ ମଧ୍ୟ କରିଦେଲି। ଆଗ ଲୋକ କହିକି ଚିହ୍ନ ଦେବେ, ଆମେ କିଛି କରିବୁ।
ତ ଗୋଟେ ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର କାମ କରେ ନିର୍ବାଚନରେ ଯେ ଟଙ୍କା ପଇସା ଖର୍ଚ୍ଚର। ଗିରିଧାରୀ ବାବୁ ଜଣେ ସେମିତି ଆର୍ଥିକ ସଚ୍ଛଳତା ନେଇ ଏଇ ନିର୍ବାଚନ ଲଢ଼ିବା ପାଇଁ କ'ଣ କୋଉଠୁ ଆର୍ଥିକ
କଥାର ଲୋକ ଭୋଟ ଦେବେ। ଆମେ ଲୋକ ପାଇଁ କରୁଛି, ଆଉ ପାଞ୍ଚଟା ଲୋକଙ୍କ ଯାଇକି ଖାଲି ଆଜିକାଲି ଖାଲି ପଇସାଟା ଆଣି ତ ହବନି। କିଛି ଲୋକ ଅଛନ୍ତି ସମ୍ପର୍କ ଥିବ, ଲୋକ ପାଞ୍ଚ ଯାଉଛୁ ଆମ ପାଖକୁ, ପାଞ୍ଚ ଜଣ ନେଇଛି କି ପାଞ୍ଚ ଜାଗା ଦେଖେଇଛି, ସେଇ ହିସାବରେ ଦେବେ ଲୋକକୁ।
ନୀଳଗିରିରୁ ଲୋକନାଥ ଦଳାଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, BE news.